ଆପଣ ତ କହିଥିଲେ ସବୁ ପ୍ରଥମ ଦିନରେ ଏକାଥରେ କରାଯାଏ, ଆମେ କାହାକୁ ନେଇ ଯାଉନୁ, ଲୋକ ଭିଡ଼ ହେଇଯିବେ ବୋଲି। କାଲି
ଏଇ ଲେବଲରେ କରିଛି ଆଉ
ପ୍ରାରମ୍ଭିକ ଅବସ୍ଥାରେ ଆମେ ଯେଉଁ ଉତ୍ଖନନ କରିଥିଲୁ, 15 ଦିନର ଉତ୍ଖନନରେ ଆମେ ମାତ୍ର 1 ମିଟର ଉତ୍ଖନନ କରିଥିଲୁ। ଆଉ ଏଇ 1 ମିଟର ଉତ୍ଖନନରେ ଆମେ ଲଗଭଗ ଚାରୋଟି ସ୍ତର, ଚାରୋଟି ଲେୟାର ମିଳିଛି। ଏଇ ଚାରୋଟି ଲେୟାରରୁ ଆମକୁ ସୋମବଂଶୀ କାଳରୁ ଧରିକିରି ଆମକୁ 2000 ବର୍ଷର ପ୍ରାଚୀନ ଇତିହାସର ନମୁନା ବା ଉଦାହରଣ ଆମକୁ ପ୍ରାପ୍ତ ହୋଇଛି। ଯେପରି ଆମେ 2000 ବର୍ଷର ମୁଦ୍ରା, ମୋହର ଏବଂ ସେ ସମୟରେ ଲୌହ ଯୁଗରେ ବ୍ୟବହାର କରୁଥିବା ଲୌହ ଉପକରଣ, ଶିଳବଟା ଏବଂ black slipped ware, red slipped ware pottery ଆମକୁ ପ୍ରାପ୍ତ ହୋଇଛି। ଇଏ ଏକ ସୌଭାଗ୍ୟର ବିଷୟ ଯେ ପ୍ରଥମ ଥର ପାଇଁ ଜିଏମ୍ ୟୁନିଭର୍ସିଟି ଆମ ଓଡ଼ିଶା ପ୍ରଥମ ଏ ବର୍ଷ ଉତ୍ଖନନ କାର୍ଯ୍ୟ କରିଛନ୍ତି। ଆମକୁ ଭାରତ ସରକାରଙ୍କ ଦ୍ୱାରା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରୁ ଆମକୁ ଅନୁଜ୍ଞା ପ୍ରାପ୍ତ ହୋଇଛି। ସେଥିରେ ଆମେ 60 ଜଣ ପିଲାଙ୍କୁ ନେଇକି ଏଠି କ୍ୟାମ୍ପ କରିଛୁ ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି 60 ଜଣ ପିଲାଙ୍କୁ ଟ୍ରେନିଂ ଦେବା, how to ଏକ୍ସାଭେଟ୍, କେମିତି ପ୍ରାଚୀନ ସହର ଯେଉଁ ମାଟି ତଳେ ଦବି ହୋଇଯାଇଛି ବା ପାଣି ତଳେ ଦବି ହୋଇ ରହିଯାଇଛି, ତାକୁ କେମିତି ବୈଜ୍ଞାନିକ ପଦ୍ଧତିରେ ଉପରକୁ ଆଣିବା ଏବଂ ସାଇଣ୍ଟିଫିକ୍ ୱେରେ ଡେଟିଂ କରିକିରି, କାର୍ବନ ଡେଟିଂ ହେଉ, ଟିଏଲ୍ ଡେଟିଂ ହେଉ କରିକିରି ଆମେ ଯାହା ଆମେ ପୁସ୍ତକରେ ପଢ଼ୁଛେ ତାକୁ ପ୍ରାକ୍ଟିକାଲ ନଲେଜ ଗେନ୍ କରିବା ପାଇଁ ଆମେ ପିଲାମାନଙ୍କୁ ଏଠି ଟ୍ରେନିଂ ଦେଉଛେ। ତତ୍ସହିତ ଆଉ ଗୋଟେ ଲକ୍ଷ୍ୟ ହେଉଛି ଯେ ଅସୁରଗଡ଼ ଇତିହାସକୁ ଯେଉଁ ଲୋକମାନେ ଇଗ୍ନୋର କରିଦେଇଥିଲେ, ବରଗଡ଼ ବରପାଲି ଏରିଆର ଯେଉଁ ଏକ ଏତେ 2000 ବର୍ଷର, 3000 ବର୍ଷର ଯେଉଁ ପୁରୁଣା ଇତିହାସ ଥିଲା, ସେ କେମିତି ଉଜାଗର ହେବ, ଆର ସାଂସ୍କୃତିକ ପ୍ରମାଣ କ'ଣ ଥିଲା, ଏହା ମଧ୍ୟ ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଯାହା ଆମେ ଉତ୍ଖନନରୁ ଆମକୁ ପ୍ରାରମ୍ଭିକ ଅବସ୍ଥାରେ 2000 ବର୍ଷର ପୁରୁଣା ଇତିହାସ ଆମକୁ ପ୍ରାପ୍ତ ହୋଇଯାଇଛି।
ଆମକୁ ବହୁତ ଗର୍ବ ମହସୁସ ହେଉଛି ଜିଏମ୍ ୟୁନିଭର୍ସିଟିର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ। ମୋ ପାଇଁ ଏଇଟା ଆମେ ପଢ଼ିଛୁ, ବହିରେ ପଢ଼ିଛୁ, ଏନ୍ କେ ସାହୁ ସାର୍ଙ୍କର ବୁକ୍ରୁ ପଢ଼ିଛୁ, କିନ୍ତୁ ଏବେ ଯେଉଁ ଆମେ ପ୍ରାକ୍ଟିକାଲି ତାକୁ ଖନନ କରୁଛୁ ଏତେ ଖରାରେ, ଆମକୁ ଯେଉଁଟା ମିଳୁଛି, ଯେତେ କଏନ୍ ମିଳିଲା, ଯେଉଁ ପଟ୍ରି ମିଳୁଛି, ସେଥିରେ ଆମେ ମାନେ ଗୋଟେ ପ୍ରୁଫ୍ ଦେଇପାରୁଛୁ କି ଏଠି ଅର୍ବାନ୍ ସେଟେଲମେଣ୍ଟ ଥିଲା। ଆଉ ଆମେ ମାନେ ସେଇଟା ଆମେ ସମସ୍ତଙ୍କୁ ଦେଖେଇ ପାରିବା କି ଏଇ ସଂସ୍କୃତିଟା କେତେ ପୁରାତନ ଥିଲା। ଆଉ ମାନେ ସେଇଟା ଆମର ପାଇଁ ଗୋଟେ ଗର୍ବ ବିଷୟ କି ଆମେ ସେଇଟାକୁ ଆମର ନାଁ ସେଠି ରହିବ କି ଆମେ ଜିଏମ୍ ୟୁନିଭର୍ସିଟି ସେଇଟା କରିଥିଲା ବୋଲିକି। ଆଜି ଏଇଟା 14 ଦିନ ହେଇଗଲାଣି ଆମେ ଖନନ କରୁଛୁ ସକାଳୁ ପୁରା ଖରାରୁ, ଆଉ ଆମେ ଏପର୍ଯ୍ୟନ୍ତ କଏନ୍, ମୁଦ୍ରା ଯେଉଁଟା ହେଉଛି ମାନେ 2000 ବର୍ଷ ପୁରୁଣା ମୁଦ୍ରା, ତାପରେ ମଧ୍ୟ ପାଷାଣ କାଳର ଆମକୁ ଅସ୍ତ୍ର ଶସ୍ତ୍ର ମିଳୁଛି, ଲୌହ ଯୁଗର ଲୌହା ମିଳୁଛି, ପଟ୍ରି ମିଳୁଛି ଆମକୁ, ବହୁତ ବଢ଼ିଆ ମେଟେରିଆଲ ପଟ୍ରି ମାନେ ମିଳୁଛି, ଆଉ ବହୁତ ଏମିତି ମାଟି ପାତ୍ର ମାନେ ସବୁ ମିଳୁଛି ଆମକୁ ଖନନରୁ। ନା, ସେମାନେ କେବେ ମାନେ ଏଇ ବରପାଲି ପାଖରେ ଯେଉଁ ଅଛି କଲେଜ ମାନେ ସେମାନେ କିଛି ଜାଣିନଥିଲେ ପ୍ରଥମେ କି ଅସୁରଗଡ଼ରେ ଏମିତି ହେଉଛି। ସେମାନେ ଯେତେବେଳେ ଆସିଲେ ସେମାନେ ମାନେ ଆଶ୍ଚର୍ଯ୍ୟଚକିତ ହେଇକି ଦେଖୁଛନ୍ତି କି ଏଠି ଏମିତି ହେଉଛି। ସେମାନେ ପଢ଼ିଥିଲେ, କେବେ ପ୍ରାକ୍ଟିକାଲ କରିନଥିଲେ। ସେମାନେ ଦେଖିଲେ କି କେମିତି ଖନନ କାର୍ଯ୍ୟ ହେଉଛି, କେମିତି ଲେୟାର ବାଇ ଲେୟାର ବାହାରୁଛି ପ୍ରତ୍ନତତ୍ତ୍ୱବିତ୍, ପଟ୍ରି କେମିତି ଦିଶେ, ସେଇଟା ସବୁ ଦେଖୁଛନ୍ତି। ତ ସେଇ ସବୁ ଜାଗା ବି ଆମେ ତାଙ୍କୁ ବତେଇ ପାରୁଛୁ କି କ'ଣ ଅଛି, ଆମର ସେ ଯେଉଁ ଟିକେ ଜ୍ଞାନ ଯେଉଁ ଅଛି ସେଇଟା ତାଙ୍କୁ ବି ଆମେ ଦେଇପାରୁଛୁ କି ଏଇଟା ଏମିତି ଅଛି ବୋଲି।
ଗଙ୍ଗାଧର ମେହେର ୟୁନିଭର୍ସିଟି ଗୋଟେ ନୂଆ ନୂଆ ୟୁନିଭର୍ସିଟି, ଆଗରୁ କଲେଜ ଥିଲା। ନୂଆ ୟୁନିଭର୍ସିଟି ହେଇ ମଧ୍ୟ ଆମର ଅନରେବଲ୍ ଭାଇସ୍ ଚାନ୍ସେଲର ଯିଏ ଅଛନ୍ତି ପ୍ରଫେସର ଏନ୍ ନାଗରାଜୁ, ତାଙ୍କର ସବୁବେଳେ ଗୋଟେ ଉଦ୍ଦେଶ୍ୟ ଯେ ପିଲାମାନେ କେମିତି ଲ୍ୟାବ୍ ସହିତ ଲ୍ୟାଣ୍ଡର କଥା ବି ଶିଖନ୍ତୁ, ଯେଉଁଟା ଆମେ ଲ୍ୟାବ୍ ଟୁ ଲ୍ୟାଣ୍ଡ କହୁ, ଲ୍ୟାଣ୍ଡ ଟୁ ଲ୍ୟାବ୍ କହୁ। ଏଇଟା ଗୋଟେ ବହୁତ ବଡ଼ ଏକ୍ସପୋଜର ଥିଲା ପିଲାଙ୍କ ପାଇଁ। ଆମେ ଧନ୍ୟବାଦ ଦେବୁ Archaeological Survey of India, Government of India, Government of Odisha, Higher Education Department, District Administration Bargarh, ଏଇ ପଞ୍ଚାୟତ ଯେଉଁ ବଡ଼ଗାଁ ପଞ୍ଚାୟତ, ବରପାଲି ବ୍ଲକ। ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ମୁଁ ଦେବି ଡକ୍ଟର ଅତୁଲ ପ୍ରଧାନ, ଯିଏ ଆମର HOD ଅଛନ୍ତି ସ୍କୁଲ ଅଫ୍ ହିଷ୍ଟ୍ରି। ସେ 60 ଜଣ ଷ୍ଟୁଡେଣ୍ଟକୁ ନେଇକି, ପିଲା ଝିଅଙ୍କୁ ଏଇ 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେଉଁ ତାପମାତ୍ରାରେ ଲୋକ ଘରୁ ବାହାରୁ ନାହାନ୍ତି, ସେଇ ଟାଇମ୍ରେ ଏଠି ଆସିକି ଖନନ କରୁଛନ୍ତି ଅସୁରଗଡ଼ରେ। ଆଉ କେବଳ ଖନନ କରିନାହାନ୍ତି, ସେମାନେ ସକ୍ସେସଫୁଲ୍ ମଧ୍ୟ ହେଇଛନ୍ତି। ଯେଉଁ ଯେଉଁ ଜିନିଷ ଗୁଡ଼ାକ ବାହାରିଛି ସେଠି, ପଟେରୀ ହେଲା, ଆପଣଙ୍କ ଆଇରନ୍ ହେଲା, ସେଇ ଟାଇମ୍ର ଆପଣଙ୍କର ଯେଉଁ ପଟେରୀର ଇଣ୍ଟରନ୍ୟାସନାଲ୍ ଲିଙ୍କ ଥିଲା, ଗ୍ରୀକ୍ ସଭ୍ୟତା ସାଙ୍ଗରେ ବି ଲିଙ୍କ ଥିଲା କହୁଛନ୍ତି ସେମାନେ, ପ୍ଲସ୍ କଏନ୍ ହେଲା, ଏସବୁ ଜିନିଷ ମିଳିଛି ତାଙ୍କୁ। ତ ୟାର ଦୁଇଟା ମେନ୍ ବେନିଫିଟ୍, ଏକ୍ସକାଭେସନ୍ ତ ହେଲା, ତା ସାଙ୍ଗେ ପିଲାମାନେ ପ୍ରାକ୍ଟିକାଲ ଯେଉଁ ଏକ୍ସପୋଜର ପାଇଲେ, ସେମାନେ ଶିଖିଲେ ଯେ ଯେଉଁଟା ସେମାନେ ପାଠ ପଢ଼ୁଛନ୍ତି ଇତିହାସରେ, ତାକୁ ଆର୍କିଓଲୋଜିକାଲି ଏବଂ ଜିଓଲୋଜିକାଲି କେମିତି ଏକ୍ସକାଭେଟ୍ କରାଯାଉଛି ସେଇଟା ବି ଶିଖିଲେ। ଆଉ ଗୋଟେ ବଡ଼ ଦିଗ ୟାର ହେଲା ଯେ ଏଇ ଯେଉଁ 15 ଦିନ ଏକ୍ସକାଭେସନ୍ ଭିତରେ ଆମେ ରିପୋର୍ଟ ପାଇଲୁ ଯେ ବରପାଲି କଲେଜ ହେଲା, ଡୁଙ୍ଗରିପାଲି କଲେଜ ହେଲା, ପଞ୍ଚାୟତ କଲେଜ ବରଗଡ଼ ହେଲା, ସମ୍ବଲପୁର ୟୁନିଭର୍ସିଟି ହେଲା, ଏ ସବୁଥିର ଛାତ୍ରଛାତ୍ରୀମାନେ ଆସିକି ତାଙ୍କ ଟିଚରମାନଙ୍କ ସାଙ୍ଗରେ ଏଠି ସବୁ ଦେଖିକି ଯାଇଛନ୍ତି, ସେମାନେ ମଧ୍ୟ ଶିଖିଛନ୍ତି। ତ ଆମ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ଶିଖିଲେ। ତ ଏଇ ଯେଉଁ ପ୍ରକାର ଖନନ କାର୍ଯ୍ୟ ଚାଲିଛି, ଏଇଟା ଆଗକୁ ମଧ୍ୟ ରହିବ। ଆଉ ମୁଁ ଧନ୍ୟବାଦ ଦେବି ଆମର ୟୁନିଭର୍ସିଟି ଆଡମିନିଷ୍ଟ୍ରେସନକୁ, ଆମର ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର ସମସ୍ତଙ୍କୁ, Government of Odisha, Government of ଇଣ୍ଡିଆଙ୍କୁ। ଆଉ ଭବିଷ୍ୟତରେ ଆମେ ଏହି ପ୍ରକାର କାର୍ଯ୍ୟକୁ ଆହୁରି ପ୍ରୋତ୍ସାହନ ଦେବୁ ୟୁନିଭର୍ସିଟି ତରଫରୁ। ଆଉ ନିହାତି ଏଇଟା ଏଇ ଅଞ୍ଚଳ ପାଇଁ, ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଣ୍ଡ ବିଶେଷ କରି ଆମ ଓଡ଼ିଶା ରାଜ୍ୟ ପାଇଁ ମଧ୍ୟ ଏଇଟା ଶୁଭଙ୍କରୀ ହେବ। 2000 ବର୍ଷ ପୂର୍ବେ ଯଦି ଅର୍ବାନ୍ ସେଟେଲମେଣ୍ଟ ଥିଲା, ଏଇଟା ଏବେ ବରପାଲିରୁ 4-5 କିଲୋମିଟର ଜଙ୍ଗଲ ଭିତରେ, ଆମେ ଯେଉଁଠି ଏବେ ଠିଆ ହେଇଛୁ ଗୋଟେ ଜଙ୍ଗଲ ଭିତରେ ଅଛି। ଏଇ ଜଙ୍ଗଲ ଭିତରେ ଯଦି 2000 ବର୍ଷ ପୂର୍ବେ ଗୋଟେ ଅର୍ବାନ୍ ସେଟଲମେଣ୍ଟ ଥିଲା, କହୁଛନ୍ତି 3ଟା 4ଟା ଫୋର୍ଟରେ ଏଇଟା ଥିଲା, ତାର ପିକ୍ଚର ମଧ୍ୟ ଏମାନେ ବାହାର କରୁଛନ୍ତି। ତ ସେହି ଟାଇମ୍ରେ ଯଦି ଏତେ ଡେଭଲପ୍ ଥିଲା ଏରିଆଟା, କାହିଁକି କ'ଣ ଏମିତି ହେଲା ଯେ 2000 ବର୍ଷ ପରେ ଆମେ ଦେଖୁଛୁ ଯେ ସେ ତାର ଚିହ୍ନବର୍ଣ୍ଣ କିଛି ନାହିଁ, ତାର ଇତିହାସରେ ତାର ଏତେ ଯେଉଁ ଉଲ୍ଲେଖ ହେବା କଥା ସେଇଟା ମଧ୍ୟ ନାହିଁ। ତ ସେଥିପାଇଁ ଏଇ ଯେଉଁ ଖନନ କାର୍ଯ୍ୟ ଆମ ଇତିହାସ ଡିପାର୍ଟମେଣ୍ଟ ବିଭାଗ କରୁଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର, ଏବଂ ଡକ୍ଟର ଅତୁଲ ପ୍ରଧାନ ଏହାର ମୁଖ୍ୟ ଅଛନ୍ତି, ଆମେ ଏଇ ଜିନିଷ ଆଗକୁ ବଢ଼େଇବୁ। ଆଉ ଏଇଟା ନିହାତି ଗୋଟେ ମେସେଜ ଦେବ ଯେ ଓଡ଼ିଶାର ଏହି ଅଞ୍ଚଳରେ ବରଗଡ଼ ବରପାଲି ଅଞ୍ଚଳର ଐତିହ୍ୟ ଏବଂ ଆପଣଙ୍କର କଲଚର ପାର୍ଟଟା କେତେ ଷ୍ଟ୍ରଙ୍ଗ, ଟ୍ରାଡିସନ୍ କେତେ ଷ୍ଟ୍ରଙ୍ଗ ଅଛି, ସେଇଟା ଉଜାଗର ହେବ। ଆଉ ଏଇଟା ଆଗାମୀ ଦିନରେ ଓଡ଼ିଶା ଷ୍ଟେଟ୍କୁ, ଏଇ ଅଞ୍ଚଳକୁ, ଆମର ଛାତ୍ରଛାତ୍ରୀମାନଙ୍କୁ ନିହାତି ଭାବରେ ବହୁତ କିଛି ଇନପୁଟ୍ସ ଦେବ, ଯାହାଦ୍ୱାରା କି ସେମାନେ ଆଗକୁ ବଢ଼େଇ ପାରିବେ ଆମ ରାଜ୍ୟର ପରମ୍ପରାକୁ ମଧ୍ୟ।